ଜଳିଯାଉଥିଲା_ସ୍ତ୍ରୀ, ରେକଡିଂ କରୁଥିଲା ସ୍ୱାମୀ। ଝଗଡ଼ା କରି ଲଗାଇ ଦେଇଥିଲେ ନିଆଁ। ଟପିଗଲା ନୃଶଂସତାର ସବୁ ସୀମା। ଏପରି ଏକ ଚାଞ୍ଚଲ୍ୟକର ଖବର ଗୁଜରାଟ ସୁରଟରୁ ସାମ୍ନାକୁ ଆସିଛି। ପୋଲିସ ଅନୁଯାୟୀ 31 ବର୍ଷୀୟ ପ୍ରତିମା ଦେବୀ ଝଗଡ଼ା ଯୋଗୁଁ ନିଜକୁ ନିଆଁ ଲଗାଇ ଦେଇଥିଲେ। ଯେତେବେଳେ ତାଙ୍କ 33 ବର୍ଷୀୟ ସ୍ୱାମୀ ରଞ୍ଜିତ ଶାହା ତାଙ୍କୁ ବଞ୍ଚାଇବାକୁ କୌଣସି ଚେଷ୍ଟା କରିନଥିଲେ, ବରଂ ସମଗ୍ର ଘଟଣାଟିର ଭିଡିଓ ରେକର୍ଡିଂ କରିଥିଲେ। ଏହି ଘଟଣାରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ତେବେ ପୋଲିସ ରଞ୍ଜିତ ଶାହାଙ୍କୁ ନିଷ୍ଠୁରତା ଏବଂ ଆତ୍ମହତ୍ୟା ପାଇଁ ପ୍ରୋତ୍ସାହନ ଦେବା ଅଭିଯୋଗରେ ଗିରଫ କରିଛି। ତଦନ୍ତରେ ପୋଲିସ ରଞ୍ଜିତ ଫୋନରେ ଏକ କ୍ଲିପ୍ ପାଇଥିଲେ, ଯେଉଁଥିରେ ସେ ତାଙ୍କ ସ୍ତ୍ରୀକୁ ବଞ୍ଚାଇବାକୁ ଚେଷ୍ଟା କରିବା ପରିବର୍ତ୍ତେ ଏକ ଭିଡିଓ ରେକର୍ଡ କରୁଥିବା ସ୍ପଷ୍ଟ ହୋଇଯାଇଥିଲା। ପ୍ରେମ ବିବାହ କରିଥିବା ପ୍ରତିମା ଓ ରଞ୍ଜିତଙ୍କର ଜାନୁଆରୀ 4 ତାରିଖରେ ଝଗଡ଼ା ହୋଇଥିଲା। ପରେ ନିଜକୁ ନିଆଁ ଲଗାଇ ଦେଇଥିଲେ ପ୍ରତିମା। ତେବେ ରଞ୍ଜିତଙ୍କ କହିବା ମୁତାବକ, କାଳେ ସ୍ତ୍ରୀକୁ ମାରିବା ପାଇଁ ତାଙ୍କୁ ଅଭିଯୁକ୍ତ କରାଯିବ, ସେଥିପାଇଁ ନିଜ ଦୋଷକୁ ରକ୍ଷା କରିବା ପାଇଁ ସେ ଭିଡିଓ ରେକର୍ଡିଂ କରିଥିଲେ। ହେଲେ ହୁଏତ ସେ ସମୟରେ ସେ ଚେଷ୍ଟା କରିଥିଲେ ପ୍ରତିମାଙ୍କ ଜୀବନ ଆଜି ବଞ୍ଚି ପାରିଥାନ୍ତା। ଏବେ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି।